ଦିନେ ଲ୍ୟାଣ୍ଡଫୋନ୍ ଥିଲା ଗୋଟିଏ ବିକଳ୍ପ। ଦୂର ସମ୍ପର୍କୀୟଙ୍କୁ ଯୋଡ଼ିବାର ମାଧ୍ୟମ ଥିଲା ଲ୍ୟାଣ୍ଡଫୋନ୍। ଲ୍ୟାଣ୍ଡଫୋନ୍ ଥିବା ଲୋକଙ୍କ ଘରେ ଜମୁଥିଲା ଭିଡ଼। ଆଜିକାଲି ପ୍ରତି ହାତରେ ରହିଛି ମୋବାଇଲ ଫୋନ୍। ଘଣ୍ଟା ଘଣ୍ଟା ଧରି ମାଗଣାରେ ବନ୍ଧୁବାନ୍ଧବଙ୍କ ସହ କଥା ହେଉଛନ୍ତି ଲୋକେ। ଟିକେ ଦରକାର କାମ ପଡ଼ିଲେ ଖୋଜା ପଡ଼େ ମୋବାଇଲ ଫୋନ୍। କାରଣ ବର୍ତ୍ତମାନ ମୋବାଇଲ ଫୋନ୍ ବିନା କିଛି କାମ କରିବା ଯେପରି ଅସମ୍ଭବ ହୋଇପଡ଼ିଛି। ଯଦିଓ ବର୍ତ୍ତମାନ ପ୍ରତ୍ୟେକ ଲୋକଙ୍କ ହାତରେ ମୋବାଇଲ ଫୋନ୍ ଅଛି, କିନ୍ତୁ ଦିନ ଥିଲା ଯେତେବେଳେ ଘରକୁ ଲ୍ୟାଣ୍ଡଲାଇନ୍ ଅଣାଯାଉଥିଲା, ସେହି ସମୟରେ ଉତ୍ସବ ପାଳନ କରାଯାଉଥିଲା। ଟେକ୍ନୋଲୋଜି ଯୁଗରେ ଫୋନ୍ ବିନା ଜୀବନ ଅସମ୍ପୂର୍ଣ୍ଣ ମନେହୁଏ, କିମ୍ବା ଆମେ କହିପାରିବା ଯେ ଜଣେ ବ୍ୟକ୍ତି ମୋବାଇଲ ବିନା ଗୋଟିଏ ଦିନ ପାଇଁ ମଧ୍ୟ ବଞ୍ଚିବା ଅସମ୍ଭବ। ଯଦି ଆମେ 10-15 ବର୍ଷ ପୂର୍ବର କଥା ହେବା, ଟେଲିକମ୍ ସେକ୍ଟରରେ ବିପ୍ଳବ ପୂର୍ବରୁ ଅଧିକାଂଶ ସ୍ଥାନରେ ଟେଲିଫୋନ୍ର ବ୍ୟବହାର ହେଉନଥିଲା କିମ୍ବା ପ୍ରତି ଅଞ୍ଚଳରେ ଗୋଟିଏ କିମ୍ବା ଦୁଇଟି ଘରେ ଫୋନ୍ ରହୁଥିଲା। ଯେଉଁମାନଙ୍କ ଘରେ ଟେଲିଫୋନ୍ ସୁବିଧା ଥିଲା, ତାଙ୍କୁ ଧନିକ ଶ୍ରେଣୀ ମଧ୍ୟ କୁହାଯାଉଥିଲା ଓ ଦୂର ସମ୍ପର୍କୀୟଙ୍କ ସହ ଟିକେ କଥା ହେବା ପାଇଁ ସେହି ଘରେ ଭିଡ଼ ଜମୁଥିଲା। ଯେଉଁମାନଙ୍କ ଘରେ ଟେଲିଫୋନ୍ ସଂଯୋଗ ଥିଲା, ସେମାନେ ଏହାର ଉତ୍ସବ ମଧ୍ୟ ପାଳନ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ କମ୍ପାନୀମାନଙ୍କୁ ଟେଲିଫୋନ୍ ଗ୍ରାହକ ଖୋଜିବା ପାଇଁ ଉଦ୍ୟମ କରିବାକୁ ପଡୁଛି। ଏଭଳି ପରିସ୍ଥିତିରେ ଲକ୍ଷ ଲକ୍ଷ ମୋବାଇଲ ସଂଯୋଗ ସତ୍ତ୍ୱେ ଲ୍ୟାଣ୍ଡଲାଇନ୍ ଫୋନ୍ ମଧ୍ୟ ଆଜି ଅନେକ ଘରେ ରଖାଯାଇଛି। ଯଦିଓ ଘରର ସମସ୍ତ ସଦସ୍ୟଙ୍କ ପାଖରେ ମୋବାଇଲ ଫୋନ୍ ଅଛି, ଲ୍ୟାଣ୍ଡଲାଇନରେ କଥାବାର୍ତ୍ତା କରିବାର ସୁବିଧା ଏବଂ ସ୍ୱରର ସ୍ୱଚ୍ଛତା ପ୍ରତି କିଛି ଲୋକଙ୍କର ଏବେ ବି ଦୁର୍ବଳତା ରହିଛି। ତେବେ ଲ୍ୟାଣ୍ଡଲାଇନ୍ ସଂଯୋଗ ଦେବାରେ ଆଗରେ ରହିଥିଲା ବିଏସ୍ଏନ୍ଏଲ୍। କାରଣ ପ୍ରତି 100 କନେକ୍ସନରେ 70ରୁ ଅଧିକ ସଂଯୋଗ ବିଏସ୍ଏନ୍ଏଲ୍ ଯୋଗାଉଥିଲା। ଏପରି ଅନେକ ସଂଯୋଗ ଅଛି ଯାହା ଆଜି ପର୍ଯ୍ୟନ୍ତ ଚାଲୁଛି। ବର୍ତ୍ତମାନ ଯଦି ଆମେ ମୋବାଇଲ କମ୍ପାନୀ ବିଷୟରେ କଥା ହେବା, ବିଏସ୍ଏନ୍ଏଲ୍ ବ୍ୟତୀତ ଜିଓ, ଏୟାରଟେଲ୍, ଭୋଡାଫୋନ୍ ଆଦି କାର୍ଯ୍ୟ କରୁଛି। ଆଉ ଯଦି ଆମେ ମୋବାଇଲ ବିପ୍ଳବ ବିଷୟରେ କଥା ହେବା, ବିଏସ୍ଏନ୍ଏଲ୍ ମଧ୍ୟ ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଯେତେବେଳେ ବିଏସ୍ଏନ୍ଏଲ୍ ଦ୍ୱାରା ମୋବାଇଲ ସେବା ଆରମ୍ଭ ହୋଇଥିଲା, ଏହା ମାଗଣା ଆସୁଥିବା କଲ୍ ସୁବିଧା ପ୍ରଦାନ କରୁଥିବା ପ୍ରଥମ କମ୍ପାନୀ ହୋଇଗଲା। ଏହା ପୂର୍ବରୁ ମୋବାଇଲ କମ୍ପାନୀଗୁଡ଼ିକ ଇନକମିଂ ପାଇଁ ପ୍ରତି ମିନିଟ୍ରେ 8 ଟଙ୍କା ଏବଂ ଆଉଟଗୋଇଂ ପାଇଁ ମିନିଟ୍ରେ 16 ଟଙ୍କା ଚାର୍ଜ କରୁଥିଲେ। ଆଉ ସେତେବେଳେ ଫୋନ୍ରେ କଥା ହେବା ବେଳେ ମୁଣ୍ଡରେ ଟଙ୍କା କଟିବାର ଚିନ୍ତା ମଧ୍ୟ ରହୁଥିଲା। କିନ୍ତୁ ବର୍ତ୍ତମାନ ଲୋକେ ମାଗଣାରେ ଘଣ୍ଟା ଘଣ୍ଟା କଥା ହୋଇପାରୁଛନ୍ତି। କିନ୍ତୁ ଆଜି ବି ଲ୍ୟାଣ୍ଡଫୋନ୍ରେ କଲ୍ ଆସିବାର ଖୁସି ଦେଇପାରୁନି mobile phone. Bureau report, Rising Odisha.